12 ମାସରେ 13 ପର୍ବ ଉକ୍ତିକୁ ଯଥାର୍ଥରେ ପରିଣତ କରିଆସିଛି ମକର ସଂକ୍ରାନ୍ତି। ଏହା ପର୍ବମାନଙ୍କ ଭିତରେ ଅଟେ ସର୍ବଭାରତୀୟ। ଏ ଉତ୍ସବକୁ ସମସ୍ତେ ଉତ୍ସାହର ସହ ପାଳନ କରିଛନ୍ତି ଚାରପାଲି ଗ୍ରାମବାସୀ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସାରା ପଞ୍ଚାୟତବାସୀ। ପ୍ରାୟ 600-700 ଶ୍ରଦ୍ଧାଳୁ ଏକାଠି ଜମା ହୋଇ ଗାଁ ଶିବ ମନ୍ଦିରରେ ତିନିଥର ବେଢ଼ା ପରିକ୍ରମା କରି ମକର ବେଢ଼ା ସମାପନ କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁଙ୍କୁ ଡାଲି ଓ ଚାଉଳର ଖେଚୁଡ଼ି ଖାଇବାକୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଭଗବତ ପ୍ରବଚନ ପାଇଁ ଶ୍ରୀମତୀ ସ୍ନେହଲତା ସାହୁ ଓ ସାଥୀମାନେ ସହଯୋଗ କରିଛନ୍ତି। ରାତ୍ର 9 ଘଣ୍ଟା ସମୟରେ ଚାରପାଲି, ନଗେନମାଲ, ବାନ୍ଦୁପାଲି ଓ ନୂଆପାଲିର ମହିଳା କୀର୍ତ୍ତନ ଦଳ ନାମ ସଂକୀର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ନାରଦ କାଣ୍ଡ, ଶାନ୍ତିଲାଲ ଧାରୁଆ, ତପନ ଧାରୁଆ, ଶ୍ରୀମତୀ ଘିବେଲା, ଭଗବତିଆ କୁଆଁର, ଯୁଧିଷ୍ଠିର ସାଗରିଆ, ଅମର ବେହେରା ଆଦି ଭକ୍ତବୃନ୍ଦ ସହଯୋଗ କରିଥିଲେ। ନୂଆ ରୂପରେ ଏକ ମକର ସଂକ୍ରାନ୍ତି ଏପରି ଅଞ୍ଚଳବାସୀ ମିଶି ପାଳନ କରିଥିବାରୁ ଚାରପାଲିବାସୀ ଓ ସହଯୋଗୀମାନଙ୍କୁ ସାଧୁବାଦ ଦେଇଛନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧରୁ ଫକୀର ରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।